ସମ୍ଭାବନା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଉତ୍କଳ ଦିବସରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ଚାଲିବ। ତେବେ ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ଡିବେଟ୍କୁ ସାମିଲ କରାଯାଇଛି। ଡିବେଟ୍ ଛଡ଼ା ଏଥିରେ ଝୋଟି, ପିଠା, ପାନ, ମୁରୁଜ, ହୁଳହୁଳି, ଶଙ୍ଖ ଫୁଙ୍କା, ଢଗଢମାଳି ପରି ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା ଦ୍ୱାରା ଶ୍ରେଷ୍ଠ ଓଡ଼ିଆଣୀ ଚୟନ ହେବେ। ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଦୀର୍ଘ 18 ବର୍ଷ ହେଲାଣି ସମ୍ଭାବନା ପକ୍ଷରୁ ଏଭଳି ପ୍ରତିଯୋଗିତା ଆୟୋଜିତ ହୋଇଆସୁଛି।
ସମ୍ଭାବନା କରୁଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ପାରମ୍ପରିକ ଭାବରେ ଆମେ 12ଟି ବିଷୟରେ କରିଥାଉ, ଯେମିତି ଝୋଟି ହଉ, ମୁରୁଜ ପକାଇବା, ଶଙ୍ଖ ଫୁଙ୍କା, ପାନ ଭଙ୍ଗା, ଓଡ଼ିଆଣୀ ବେଶଭୂଷା, ପାରମ୍ପରିକ ସଙ୍ଗୀତ, ପୁରାଣ ଆବୃତ୍ତି ଇତ୍ୟାଦିକୁ ନେଇ। ଏଇ ବର୍ଷ ଆମେ ଗୋଟିଏ ନୂଆ ଜିନିଷ କରୁଛୁ, ଦଳଗତ ଆଲୋଚନା। ଯେକୌଣସି ଗୋଟିଏ ବିଷୟରେ ପ୍ରତିଯୋଗୀମାନଙ୍କୁ ଆଲୋଚନା କରିବାକୁ ଦିଆଯିବ। ସେ ବିଷୟରେ ଯାହାକି ଆମେ ଦୁଇଟି ପର୍ଯ୍ୟାୟରେ କରିବୁ ଏବଂ ଗୋଟିଏ ଅନ୍ତିମ ପର୍ଯ୍ୟାୟ ଅଛି।